ପଡ଼ିଆବାହାଲଠାରେ ସ୍ୱତନ୍ତ୍ର ବ୍ଲକ ଗଠନ ନେଇ ପ୍ରସ୍ତୁତି ସଭା। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଯୁଯୁମୁରା ବ୍ଲକ ବିଭାଜନ ପାଇଁ ଆଜି ପଡ଼ିଆବାହାଲ ଜୟ ଦୁର୍ଗା ପାଠାଗାର ଠାରେ ବାହାମ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଯୁଯୁମୁରା ଜୋନ୍ 1ର ସମସ୍ତ ପଞ୍ଚାୟତ ସହ ଅନ୍ୟ କେତୋଟି ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ ପାଇଁ ସରକାରଙ୍କ ଦୋହରା ଦାବି ରଖିବାକୁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦଶନ୍ଧି ତଳେ ଏହି ଦାବି ଉପରେ ସରକାରଙ୍କ ବିଚାରାଧୀନ ରହିଛି। ଏପରିକି ପଞ୍ଚାନନ ପଣ୍ଡା ବ୍ଲକ ଚେୟାରମ୍ୟାନ ଓ ଏସ୍.ଏନ୍. ତ୍ରିପାଠୀ ଜିଲ୍ଲାପାଳ ଥିଲାବେଳେ ଏହି ପ୍ରସ୍ତାବ ଉପରେ ସକାରାତ୍ମକ ସୁପାରିଶ ଯାଇଥିଲେ ସୁଦ୍ଧା ଆଜିଯାଏ ଏହା କାର୍ଯ୍ୟକ୍ଷମ ହୋଇପାରି ନଥିବା ସଭାରେ ମତ ପ୍ରକାଶ ପାଇଥିଲା। ଆଜିର ବୈଠକରେ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ଅନୁଷ୍ଠାନ ମୁଖ୍ୟ, ବୁଦ୍ଧିଜୀବୀ ଓ ନେତୃସ୍ଥାନୀୟ ଲୋକଙ୍କୁ ନେଇ ଏଭଳି ବିଭିନ୍ନ ବିଷୟରେ ଆଲୋଚନା କରାଯାଇ ସ୍ୱତନ୍ତ୍ର ବ୍ଲକ ହିଁ ପ୍ରଶାସନିକ ସେବା ପାଇଁ ଏକମାତ୍ର ବିକଳ୍ପ ବୋଲି ମତ ପ୍ରକାଶ ପାଇଥିଲା। ସ୍ୱତନ୍ତ୍ର ବ୍ଲକ ଗଠନ ଉପରେ ବିସ୍ତୃତ ଆଲୋଚନା କରି ନୂତନ ବ୍ଲକ ଗଠନ ପାଇଁ ସରକାରଙ୍କ ଠାରେ ପୁଣି ଦାବି ଉପସ୍ଥାପିତ କରିବାକୁ ସ୍ଥିର ହେଲା। ସଭାରେ ଶିକ୍ଷାବିତ ପ୍ରଫୁଲ୍ଲ କୁମାର ପଣ୍ଡା, ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ସୁବୋଧ କୁମାର ବେହେରା, ନରେଶ ପ୍ରଧାନ, ଅଶ୍ୱିନୀ ମିଶ୍ର, ଯୁବନେତା ଶକ୍ତିପ୍ରସନ୍ନ ବଡ଼ପଣ୍ଡା, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ପ୍ରମୋଦ କୁମାର ମିଶ୍ର, ସରପଞ୍ଚ ଜଗତେଶ୍ୱର ମିର୍ଦ୍ଧା, ସମିତି ସଭ୍ୟା ବନିତା ଓରାମ, ଟିକି ପ୍ରଧାନ, ଝସକେତନ ନାୟକ, ସାମ୍ବାଦିକ ରାଧାମୋହନ ଷଡ଼ଙ୍ଗୀ, ଦୀପକ କୁମାର ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।